ଆପଣମାନେ କ'ଣ ଛୋଟ ଛୁଆଙ୍କୁ ବାହାର ସାଲାକ୍ସ କିଣି ଖାଇବାକୁ ଦେଉଛ କି? ଥରେ ଏମିତି ଘରେ ବନାନ୍ତୁ ଆଉ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ ଏଇଟା କେମିତି ମୁଁ ବନେଇଲି। ସମସ୍ତେ କହୁଛ ରୁଦ୍ର ପାଇଁ ମୁଁ କ'ଣ ଖାଇବା କରୁଛି, ରୁଦ୍ର ପାଇଁ ଏଇଟା ହିଁ ହେଉଛି। ଆପଣମାନେ ବି ଦେଖନ୍ତୁ ଆଉ ଯାହା ଘରେ ଛୋଟ ଛୁଆ ଅଛି ସମସ୍ତେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆସନ୍ତୁ ବନେଇବା 6 ମନ୍ଥ ବେବିଙ୍କର ସାଲାକ୍ସ। ଘରେ ଘରେ କେମିତି ଛୋଟ ପିଲାଙ୍କୁ ସାଲାକ୍ସ କରିକି ଦେବେ, ଆସନ୍ତୁ ବନେଇବା। ଫାଷ୍ଟ ନେଇଛି ବଡ଼ ବାଦାମ, ଛୋଟ ବାଦାମ, ଏଇଟା ଚୋଡ଼ା, ଏଇଟା ମାଖନ, ଏଠି ବୁଟ ଅଛି। ତାହେଲେ ଆକୁ ସମସ୍ତଙ୍କୁ ଟିକେ ଭାଜିଦେବା ଫାଷ୍ଟ। ଆପଣମାନେ କ'ଣ ଛୋଟ ଛୁଆଙ୍କୁ ବାହାର ଜିନିଷ ଖାଇବାକୁ ଦେଉଛନ୍ତି? ସେ ଭୁଲ କେବେ ବି କରନି। ଘରେ ନିଜେ ବନେଇକି ଆପଣ ଛୁଆମାନଙ୍କୁ ଦିଅନ୍ତୁ ଆଉ ସୁସ୍ଥ ରଖନ୍ତୁ। ଫାଷ୍ଟ କିଛି ଚୁଡ଼ାକୁ ନେଇଯିବେ ଭାଜିବାକୁ। ଚୁଡ଼ାକୁ ଭାଜି ସାରି ବୁଟ, ମୁଗ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପୁରା ଥଣ୍ଡା ହେଇଗଲା ପରେ ତାକୁ ଚଲେଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେଇକି ଚଲେଇଦେଲି। ପୁରା ଦେଖନ୍ତୁ, ପୁରା ସାଲାକ୍ସ ଭଳି ହେଇଯାଇଛି। ଆପଣମାନେ ଯଦି ବି ଚାହିଁବେ ତାହେଲେ କିଛି ବିସ୍କୁଟ୍ ବି ଆଡ଼୍ କରିପାରିବେ ତା ଦେହରେ। ଯଦି ତୁମ ପୁଅ ମାନେ ଛୁଆ ମିଠା ଖାଇବାକୁ ଟିକେ ଛୁଆଙ୍କୁ ଏମିତି ବି ଦେଇପାରିବେ, ନଚେତ୍ ଟିକେ ମିଶ୍ରି ବି ପକାଇ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇପାରିବେ। ହେଇଗଲା। ଆକୁ ସବୁ ଗୋଟେ ଡିବାରେ ରଖିଦେବେ, ଆରାମସେ ଛୁଆକୁ ଦେଇପାରିବେ।
मैं ऐसा करने की कोशिश करूंगा वाइल्ड कैट। शायद ये भूल की वजह से है।